ଆଜି ରାୟଗଡ଼ା ବ୍ଲକ ଅନ୍ତର୍ଗତ ଗୁମ୍ମା ଗ୍ରାମରେ ଥିବା ତ୍ରିନାଥ ମନ୍ଦିର ପରିସରରେ ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ରାୟଗଡ଼ା ଡିଷ୍ଟ୍ରିକ୍ଟ ଓ ବନ ବିଭାଗର ମିଳିତ ଭାବେ ଏକ ବୃକ୍ଷ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ରାୟଗଡ଼ା ଡିଷ୍ଟ୍ରିକ୍ଟର ସଭାପତି ଶ୍ରୀ ଦୟାନନ୍ଦ ଖାଡ଼ଙ୍ଗାଙ୍କ ନେତୃତ୍ୱରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗୁମ୍ମା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁକ୍ରୁ ହୁଇକା ଯୋଗ ଦେଇ ବୃକ୍ଷ ଚାରା ରୋପଣ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଶ୍ରୀ ହୁଇକା ବୃକ୍ଷ ହିଁ ଜୀବନ, ଲୋକଟିଏକୁ ଗଛଟିଏ କହିବା ସହ ପରିବେଶ ସନ୍ତୁଳନ ରକ୍ଷା ନିମନ୍ତେ ସମସ୍ତେ ନିଜ ନିଜ ବାଡ଼ି ବଗିଚାରେ ଖାଲିଥିବା ସ୍ଥାନରେ ଗୋଟିଏ ଗୋଟିଏ ଗଛ ବୃକ୍ଷରୋପଣ କରିବା ବର୍ତ୍ତମାନ ସମୟରେ ନିହାତି ଆବଶ୍ୟକତା ରହିଛି ଓ ଏହାକୁ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଏହି ବୃକ୍ଷ ଚାରା ରୋପଣରେ ବଉଳ, ଚନ୍ଦନ, ଅଁଳା ଓ ଅଶୋକ ଗଛର ଚାରା ରୋପଣ କରାଯାଇଥିଲା। ଏହି ଅବସରରେ ଗୁମ୍ମା ଗ୍ରାମର ୱାର୍ଡ ମେମ୍ବର ଚିତ୍ତରଞ୍ଜନ ପାତ୍ର, ଗୁମ୍ମା ସେକ୍ସନର ବନପାଳ ଡମରୁଧର ନାୟକ, ବନରକ୍ଷୀ ବି ଭାସ୍କର, ପ୍ରଦୀପ ସାହୁ, ସମୀର ସାହୁ, ବନ ବିଭାଗର ପାରା ଷ୍ଟାଫ, ମନ୍ଦିର କମିଟିର ଭାସ୍କର ସାହୁ, ଲୋଚନ କୁମାର ସାହୁ, ରାମା ହୁଇକା, କରୁଣାକର ପାତ୍ର ଓ ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘର ଉପଦେଷ୍ଟା ସରୋଜ କୁମାର ସାହୁ, ଉପସଭାପତି ଶ୍ରୀନିବାସ ବଳିୟାର ସିଂ, ସମ୍ପାଦକ ମନୋଜ କୁମାର ସାହୁ, ସଭ୍ୟ ଘସିରାମ ଜୟସିଂ, ଶ୍ରୀନାଥ ତାଡ଼େଙ୍ଗୀ, ମନୋରଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗ ଦେଇ ପରିଚାଳନାରେ ସହଯୋଗ କରିଥିଲେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।